ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଟିକନ ଆଜି ଗୋଟେ ବଢିଆ ମସ୍ତ ଭିଡ଼ିଓ ନେଇକି। ତ କାଲି ଭୁବନେଶ୍ୱରରୁ ଫେରିକି ଯାଉଥିଲି ଘରକୁ ଜଗତପୁର। ତ ବାଟରେ ଦେଖିଲି ଶିଖରପୁରଟାରେ ଗୋଟେ କ'ଣ ରେଲୱେ ଷ୍ଟେସନ ନୂଆ ହେଇଛି। ତ ତା ଭିତରେ ଯେତେବେଳେ ମୁଁ ପଶିଗଲି, ତ ମୋର ପୁରା ପାଟି ଆଁ ହେଇଗଲା, ୱାଓ! ମୋତେ ଲାଗିଲା, ମୁଁ ଭାବିଲି ଯେ ଗୋଟେ କୋଉ ବାହାର ଷ୍ଟେଟକୁ ପଳେଇ ଆସିଛି। ତ ଏଇଟା ରେଲୱେ ଷ୍ଟେସନ ନୁହଁ, ତ ମୋତେ ଲାଗିଲା ଯେମିତିକି କୋଉ ଏୟାରପୋର୍ଟ। ଆ ଭିତରୁ ଏତେ ବଢିଆ କାମ କରାହେଇଛି। ତ ଏଇଟା ନୂଆ ଷ୍ଟାର୍ଟିଂରେ ଏବେ ରିସେଣ୍ଟଲି 2 ଦିନ ହେଲା ଓପନିଂ ହେଇଛି। ତ କିଛି ଲୋକ ଏତେ ଆସିନାହାନ୍ତି, ଜାଣିପାରୁନାହାନ୍ତି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଓମ୍ପିରୁ ଶିଖରପୁର ଭିତରେ ଦେଖିବେ ବାଁ ପଟେ ରେଲୱେ ଷ୍ଟେସନଟା। ତ ମସ୍ତ ହେଇଛି। ଆଉ କିଏ ଫଟୋ ଉଠେଇବା ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, ସେଲ୍ଫି ଉଠାନ୍ତୁ, ତ ବ୍ଲଗ୍ କରନ୍ତୁ, ଆପଣଙ୍କ ଖୁସି ଯାହା କରନ୍ତୁ। ଯଦି ନ ଆସିବେ, ତାହେଲେ ଆପଣ ମିସ୍ କରିଦେବେ, କାରଣ ପୁରୁଣା ହେଇଯାଇଥିବ, ନୂଆ ହେଇଥିବ। ଏଇଟା ଦେଖନ୍ତୁ, ନୂଆ ଏଇଟା ଓପନିଂ ହେଇନଥିଲା, ତ ଏଇଟା ଚାଲୁନି ମେସିନଟା। ତ ମୁଁ ଚାଲି ଚାଲିକି ଯାଉଛି। ତଳକୁ ଓହ୍ଲେଇ ଦେଖିଲା ବେଳକୁ ତ ଗେଟ୍ଟା ବି ମସ୍ତ ହେଇଛି। ତା ଭିତରେ ୱାଲ୍ ପ୍ରିଣ୍ଟର କାମ ବି, ଲାଇଟିଂ ବଢିଆ କରାଯାଇଛି। ଆମ ସାଂସ୍କୃତିକ ଚିତ୍ର ଆର୍ଟ କରାଯାଇଛି। ଇଏ ଥିଲା ମୋର ପ୍ରଥମ ଫାଷ୍ଟ ଚ୍ୟାନେଲର ବ୍ଲଗ୍ ଭିଡ଼ିଓ। ଯଦି ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଜଲ୍ଦି ଜଲ୍ଦି ଆସିକି ଲୋକେସନର ମଜା ନିଅ। ଏତିକି ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ମସ୍ତ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।